ନିଶ୍ଚିତ ରୂପେ କହିପାରିବା, ଆଜି ଯେଉଁ ଧାମନଗରରେ ଗଣଦୌଡ଼ ହେଉଥିଲା, ଆଜି ଶାନ୍ତି ଶୃଙ୍ଖଳାରେ ଗଣଦୌଡ଼ ହୋଇଛି। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଏଇ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଧାମନଗର ମେଲଣ ପଡ଼ିଆରେ। ଆମ ସହିତ ଅଛନ୍ତି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଧାମନଗରରେ ବିଜୟା ଦଶମୀ ମହୋତ୍ସବ, ଶ୍ରୀରାମଚନ୍ଦ୍ରଙ୍କର ବିଜୟୋତ୍ସବ ଚତୁର୍ଥ ଥର ପାଇଁ ମହା ଆଡ଼ମ୍ବରରେ ପାଳନ ହେବାକୁ ଯାଉଛି। ଏ ବର୍ଷ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। 500 ବର୍ଷର ପ୍ରତୀକ୍ଷା, ଦୀର୍ଘ ଦିନର ତ୍ୟାଗ, ତିତିକ୍ଷା, ବଳିଦାନ ପରେ ଲୋକମାନଙ୍କ ଭିତରେ ସର୍ବଭାରତୀୟ ସ୍ତରରେ ରାମ ପ୍ରେମ ଅଛି। ଧାମନଗରରେ ଆଜି ସକାଳୁ ହଜାର ହଜାର ସଂଖ୍ୟାରେ ରାମ ଭକ୍ତମାନେ ଇଏ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଧାମନଗରରେ ରାମନବମୀ ଏଥର ରାଜ୍ୟସ୍ତରୀୟ ମହୋତ୍ସବ ଭାବରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ଅଛି, ଏହାକୁ ପ୍ରମାଣିତ କରୁଛି। ସାଂସ୍କୃତିକ ରାଷ୍ଟ୍ରବାଦରେ ସମସ୍ତେ ମୁଗ୍ଧ ହୋଇ, ରାମ ପ୍ରେମରେ ସମସ୍ତେ ତଲ୍ଲୀନ ହୋଇ ଏ ପ୍ରକାର ଯେଉଁ ଗଣଦୌଡ଼ରେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି, ଏ ନିହାତି ଭାବରେ ଐତିହାସିକ ଓ ଅବିସ୍ମରଣୀୟ।
ଦେଖନ୍ତୁ, ଏହା ସମଗ୍ର ହିନ୍ଦୁ ସମାଜ ପାଇଁ ଏକ ଗୌରବର ବିଷୟ। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁଦିନ ରାବଣକୁ ବଦ୍ଧ କରିଥିଲେ, ସମଗ୍ର ସମାଜରୁ, ହିନ୍ଦୁ ସମାଜରୁ ଏ ପାପ ନାଶ କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଧାମନଗରରେ ଏକ ମହାପର୍ବ ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ପାଳନ କରାଯାଉଛି। ହଜାର ହଜାର ରାମ ଭକ୍ତ, ସନାତନୀ ହିନ୍ଦୁମାନେ ଏ ପର୍ବରେ ସାମିଲ ହେଇଛନ୍ତି। ଆମେ ଆଶା କରୁଛୁ ଏ ପର୍ବ ନିଶ୍ଚିତ ଭାବରେ ଆହୁରି ମଜବୁତ ହେବ, ବହୁ ସଂଖ୍ୟାରେ ଆହୁରି ଯୋଗ ଦେବେ, ଆହୁରି ବହୁତ ସଂଖ୍ୟାରେ ମେଢ଼ ଆସିବ। ଆମର ଯେଉଁ 19 ତାରିଖ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ। ଜୟ ଶ୍ରୀ।
ଆଜି ଧାମନଗର ବ୍ଲକରେ ଏନ୍ଏସିରେ ଆଜି ଏ ଯେଉଁ ରାମଚନ୍ଦ୍ରଙ୍କ, ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଆଜି ଗଣଦୌଡ଼ ମହା ଆଡ଼ମ୍ବର ଆକାରରେ ହେଇଯାଇଛି। ମୁଖ୍ୟ ଲକ୍ଷ୍ୟ ରହୁଛି, ଆଜି ଧାମନଗର ନୁହେଁ, ଆଜି ସାରା ଭାରତବର୍ଷରେ ରାମଚନ୍ଦ୍ରଙ୍କର ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇ ତାଙ୍କର ସୁଶାସନ ଯେମିତି ତାଙ୍କ ସମୟରେ ଥିଲା, ସେଭଳି ଏକ ଭାରତବର୍ଷ ଗଠନ ହେଉ, ଏହା ହିଁ ଗଣଦୌଡ଼ର ମୂଳ ଲକ୍ଷ୍ୟ। ତେଣୁ ସମସ୍ତ ଭାରତର ବୃହତ ଗଣତନ୍ତ୍ରକୁ ସୁରୁଖୁରୁରେ ଭାବରେ ଯେଭଳି ଶାସନ କରିବା ପାଇଁ ଯେଉଁ ନେତୃତ୍ୱମାନେ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ପ୍ରତି ଏ ସମ୍ମାନ। ଆଗକୁ ରାମନବମୀ ଆସୁଛି, ଆପଣମାନେ ଜାଣିଥିବେ ସାରା ଓଡ଼ିଶାରେ ଭଦ୍ରକରେ ସବୁଠୁ ବୃହତ ରାମନବମୀ ହୁଏ ଏବଂ ବିଜୟା ଦଶମୀ ମଧ୍ୟ ଧାମନଗରରେ ତା 2 ଦିନ ପରେ କରାଯାଏ ଏବଂ ଏଥିପାଇଁ ସମସ୍ତେ ଆଜି ଧାମନଗର ଅଞ୍ଚଳ ରାମମୟ ହୋଇଛି ଏବଂ ରାମଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ଆଜି ଏ ଗଣଦୌଡ଼ ହୋଇଛି। ଆଗାମୀ ଦିନରେ ସମସ୍ତ ଏ ଅଞ୍ଚଳର ଲୋକମାନେ ଭାଇଚାରାର ସହିତ ରାମଙ୍କର ଆଦର୍ଶ ନୀତିରେ ପ୍ରେରିତ ହୋଇ ସମସ୍ତେ ସମାଜରେ ରହିବେ, ସୁଖ ଶାନ୍ତିରେ ରହିବେ, ଏହି ହିଁ ଆମ ସମସ୍ତଙ୍କର ଉଦ୍ଦେଶ୍ୟ।